ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ଆମର ବଡ଼ ଭାଇ, ଇଏ ଆମର ସାର୍ ଅଛନ୍ତି। ଆଉ ଆଙ୍କୁ ଟିକେ ଭଲ କି ଦେଖନ୍ତୁ।
ଇଏ ଆମର ଏଇ ଯୋଉ ଏଇ ପିଲା ଦେଖୁଛି, ଇଏ ଗେଣ୍ଡା ଖାଏ, ଗୋଡ଼ମୁଣ୍ଡ ଖାଏ, କୁକୁର ଖାଏ।
ହଁ, ମୁଁ ଖାଏ।
ବିଲେଇ ଖାଏ।
ହଁ, ମୁଁ ବିଲେଇ ଖାଏ।
ହଁ।
ଆଉ କିନ୍ତୁ ତୁ ବି ଖାଇଛୁ ମୋ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଆଜି ଷ୍ଟାର୍ଟ ହେଉଛି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ହେଲା ସିମେଇ ତିଆରି ହେଉଛି, ଆଉ ଏଇଟା ବାଇଗଣ ପୋଡ଼ା, ଏଇଟା ହେଲା ଟମାଟର ପୋଡ଼ା। ଆଜି ପୁରା ସକାଳୁ ସକାଳୁ ଏଇଟା ମୁଁ ଖାଇବି। ଆଉ ଆଜି ଟିକେ ଖୁସି ଅଛି, କାହିଁକିନା ଆଜି ମୁଁ ଗାଁକୁ ଯାଉଛି। ଆଉ ଆଜି ସେଇ ପାଇଁ 4ଟା ରାତିରେ ଉଠିକି, 4:30 ଖଣ୍ଡେ ହେଲାଣି, ଉଠିକି ମୁଁ ଏଇଟା ସବୁ ରେଡ଼ି କରୁଛି। ଖାଇବି କିଛି, ଆଉ କିଛି ଟିଫିନ୍ ଫିଫିନ୍ରେ ନେଇକି ଯିବି। ଆଉ ବର୍ତ୍ତମାନ ଆମର ସବୁ ରୋଷେଇ ଫୋଷେଇ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ଟିକେ କ'ଣ ରୋଷେଇ କରୁଛି। ପୁରୀ, ଆଉ ପୁରୀ ତ ପୁରା ନରମ କରିଛି। ମୁଁ ଗୋଟେ ଦୋକାନ ଫୋକାନ କଲେ ହେଇଥାନ୍ତା। ଆଉ ଆ ଦେହରେ ମୁଁ ପୁରେଇ ଦେଇଛି ମାନେ ପାର୍ସଲ। ଆଉ ଏଇଠି ରହିଲା ଆମର ସିମେଇ। ଆଉ ଟିକେ ଖାଇବି, ଆଉ ଯାହା ଟିକେ ନେଇକି ଯିବି। ଆଉ ଚାଲ, ଟାଇମ୍ ଟିକେ କମ୍ ଅଛି, ଶୀଘ୍ର ଶୀଘ୍ର ଖାଇବା, ଯିବା ବାହାରିବା। 2 ଦିନ ଯାତ୍ରା ପରେ ଫାଇନାଲି ମୁଁ ପହଞ୍ଚି ଯାଇଛି କଟକରେ। ପୁରା କଟକଟା ପୁରା ଆଜି ର୍ୟାଣ୍ଡମ୍ ଦେଖାଯାଉଛି। ଆଉ ଭାଗ୍ୟ ଭଲ, ଗାଡ଼ି ଟାଇମ୍ଟା ଅଲରେଡ଼ି ହେଇଯାଇଛି। ମୁଁ ମାନେ ଟାଇମ୍ରେ ଆସିକି ବି ପହଞ୍ଚି ପାରିଛି, ନହେଲେ ଯେ ଫେଲ୍ ହେଇଯାଇଥାନ୍ତି ଆଜି ମୁଁ। ଆଉ ଫାଇନାଲି ମୁଁ ଆଜି ଘରେ ପହଞ୍ଚି ଯାଇଛି। ଆଉ ଏପଟେ ଦେଖିପାରୁଥିବେ ଆମର ଟ୍ରେନ୍ ଲାଇନ୍ ଅଛି, ଏପଟେ ହେଲା ନବୋଦୟ ଅଛି, ଆଉ ଆମର ମଝିରେ ଅଛି ରୋଡ଼। ଦେଖନ୍ତୁ, ଏଇଟା ହେଲା ରୋଡ଼ ଆମର, ସିଧା ଗାଁକୁ ଯାଇଛି, ଆମ ଗାଁକୁ। ଆଉ ଏପଟେ ସବୁ ଖନ୍ଦକ ମନ୍ଦକ ଅଛି, ଆମେ ସବୁ ମାଛ ଫାଛ ଧରୁ। ଆଉ କାଲି ରାତିରେ ବହୁତ କଷ୍ଟରେ ମାନେ ମୁଁ ପହଞ୍ଚିଲି, ରାତି 9ଟା 10ଟା ହେଇଗଲା, ଆଉ ବ୍ଲଗ୍ ବନେଇ ପାରିଲିନି। ଆଜି ସକାଳେ ବ୍ଲଗ୍ଟାକୁ ଏଣ୍ଡ କରିବା, ଆଉ ଟିକେ ଆପଣମାନଙ୍କୁ ଆମ ଘର ଆଡ଼େ ଟିକେ ଦେଖେଇବା। ଆଉ ଚାଲ ଦେଖ, ଆଙ୍କୁ ଦେଖ, ଇଏ ହେଲା ଆମ ଗାଁର ବଙ୍କେଶ୍ୱର। ଆଉ କ'ଣ ଭାଇ, ଭଲ ହଉଛି?
ହଁ, ଧନ ବୁଆ ହଉଛି ଆଉ।
ଏଇଟା କ'ଣ ତୁ କ'ଣ ତୋମର ନା କାହାର ହଉଛି?
ନା ଏ ବାବା, ଏ କହିଲା ଯଦି ହେଇଛି ଆଉ।
ଓହୋ, ଏଇଟା ତାଙ୍କର ନୁହଁ, ଆଉ କାହାର ଏଇଟା ବୁହା ହଉଛି। ଆଉ ଏମାନେ ଦେଖ, ଇଏ ଆମ ଭାଇମାନେ, ଇଏ ହେଲା ଆମ ବାପା, ଏମାନେ ଠିଆ ହେଇଛନ୍ତି। ଆଉ ସିଏ ହେଲା ଆମର ସାନ ଭାଇମାନେ, ସେମାନେ ସବୁ ବଡ଼ ବଡ଼ ଦେଖାଯାଉଛନ୍ତି, ବଡ଼ ହେଇଗଲେଣି ସେମାନେ ସବୁ। ଆଉ ଇଏ ହେଲା ଆମର ବଡ଼ ଭାଇ।
ଇରେ ବାପା, କଣ କହୁଛୁ ଆ?
ଆଉ ଆମ ଦେଖେଇବି ଆମ ଗାଁ ଆଡ଼କୁ ଟିକେ ଗଲେ ଦେଖେଇବି ଆପଣମାନଙ୍କୁ କେମିତି ହେଉଛି।
ଧାନ ଏଥର ବଢିଆ ହେଇଛି।
ଆଉ ଏଇ ସାଇଡ୍ ସାଇଡ୍ରେ ଯେତିକି କଦଳୀ ଗଛ ଦେଖୁଛନ୍ତି, ଏଇଟା ସବୁ ଆମର। ଆଉ ଏଇଆ ଦେଖନ୍ତୁ, ବହୁତ କଦଳୀ ହେଇଛି, ଏଇଗା ସବୁ କଦଳୀ ହେଇଛି। ହେଇ ଜାଗା ସବୁ ଲାଷ୍ଟରେ କଦଳୀ ହେଇଛି। ଏସବୁ ଆମର କଦଳୀ ଗଛ, ସେ ସବୁ ମୋ ଛୋଟ ଭାଇ ଲଗେଇଛି ଆଉ ମୋ ବାପା ଲଗେଇଛନ୍ତି ଏଇଗା ସବୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ଆମର ବଡ଼ ଭାଇ, ଇଏ ଆମର ସାର୍ ଅଛନ୍ତି। ଆଉ ଆଙ୍କୁ ଟିକେ ଭଲ କି ଦେଖନ୍ତୁ।
ଇଏ ଆମର ଏଇ ଯୋଉ ଏଇ ପିଲା ଦେଖୁଛି, ଇଏ ଗେଣ୍ଡା ଖାଏ, ଗୋଡ଼ମୁଣ୍ଡ ଖାଏ, କୁକୁର ଖାଏ।
ହଁ, ମୁଁ ଖାଏ।
ବିଲେଇ ଖାଏ।
ହଁ, ମୁଁ ବିଲେଇ ଖାଏ।
ହଁ।
ଆଉ କିନ୍ତୁ ତୁ ବି ଖାଇଛୁ ତୁ ମୋ ସାଙ୍ଗରେ ଖାଇଛୁ ନା ନାଇଁ?
ଘୁଷୁଡ଼ି ଖାଏ।
ହଁ, ମୁଁ ଖାଏ।
ବୁଝିଲୁ?
କିନ୍ତୁ ମୁଁ ଖାଏ କିନ୍ତୁ ମାନୁଛି, କିନ୍ତୁ ଇଏ ବି ଖାଏ।
ତାପରେ ଇଏ ଖାଏ।
ନାଇଁ, ତୋ ଦାନ୍ତଟା କ'ଣ ମାନେ ଏମିତି କାହିଁ ହେଲା?
ମୂଷା ଖାଏ।
ହଁ, ମୁଁ ମୂଷା ଖାଏ। ତୁ
ସାପ ଖାଏ, କାଉଚିଆ, ଢମଣା, ରଣା।
ତୁ ବି ତ ଖାଉ, ଆଉ ମୁଁ କ'ଣ ଖାଇବି?
ବୋଡ଼ା, ବୁଝିଲୁ ହେଲା, କୁକୁର କଲିଜା ଖାଏ, ବୁଝିଲୁ?
ସାର୍ କ'ଣ କହୁଛି ଦେଖନ୍ତୁ ଆପଣମାନେ। ଇଏ ହେଲା ଆମର ଛୋଟ ପିଲାମାନଙ୍କୁ ଟ୍ୟୁସନ କରନ୍ତି।
ତୁ କିଛି ତୁ କଣ କହୁଛୁ? ନା, ତୁ ମୁଁ କହୁଛି ବା, ମୁଁ କହୁଛି।
ଆଉ ଇଏ ଆମର ସାର୍, ଆମ ଦଣ୍ଡାରେ ଗୋଟେ ବୋଲି ସାର୍।
ନା। ମୁଁ କଣ କହୁଛି? ନାଇଁ, ମୁଁ କହୁଛି। ଏଇ ଯୋଉ ପିଲାଟା ଦେଖୁଛୁ ହେଲା, କୁକୁର ଖାଏ, ବିଲେଇ ଖାଏ, ବୁଝିଲୁ, ପାରା ଖାଏ, ବୁଝିଲୁ, ବଣି ଖାଏ, ଘୁଷୁଡ଼ି ଖାଏ।
ହଁ, ମୁଁ ସବୁ ଖାଏ। ଆଉ କିଛି କହିବାକୁ ଚାହୁଁଛୁ? ମୁଁ ସବୁ ଖାଏ ତ, ଆଉ କ'ଣ? ଦୁନିଆରେ କିଏ ସବୁ ତ ଖାଇ ଦଉଛନ୍ତି, ଆଉ ଖାଲି ମଣିଷ ଖାଇ ଦଉଛନ୍ତି।
ହେଲା, ହେଲା।
ହଉ, ଆପଣମାନେ ଦେଖିଲେ, ଆପଣମାନେ ତ ଖାଇନଥିବେ, ଆମେ ଖାଉଛୁ ଆଉ।
ଆମେ ଖାଉଛୁ, ତୁ ଖାଉଛୁ।
ତୁ କ'ଣ ଖାଇନୁ? ଆପଣମାନେ ଦେଖନ୍ତୁ, ଏଇଟା କୋଇଲାଟା କେମିତି ଗୁଲି ହେଉଛି ଦେଖନ୍ତୁ। ଏଇଟା ଶୁଖିଲା ପରେ ଏଇଟା ଜାଳେଣୀ ହବ। ଆଉ ଏ ଭାଇ ଆମର, ତାଙ୍କ ଫେସଟା ଆମେ ଦେଖେଇବାନି, କାହିଁକିନା ତାଙ୍କ ଭବିଷ୍ୟତ ଅଛି ନା, ନହେଲେ ଆପଣମାନେ ଟ୍ରୋଲ୍ କରିବେ ସେ କେଉଁଠି ଇନଷ୍ଟାଗ୍ରାମରେ। ଏମିତି ସବୁ ଗୁଳି ହେଉଛି, ଗୁଲି ହେଇକି ତାପରେ ଏଇଟା ଶୁଖିଲା ପରେ କେତେ ଗୋଟା ଦିନ ପରେ ଶୁଖିବ ନା କେତେ ଦିନ?
ଦେଢ଼ ଦିନ।
ଦେଢ଼ ଦିନ ପରେ ଶୁଖିବ। ଓହୋ, ଦେଢ଼ ଦିନ ପରେ ଶୁଖିଲା ପରେ ଏଇଟା ଜଳା ହବ। ଆଉ ଆମର ଏପଟେ ସବୁ ହେଇ ଦେଖନ୍ତୁ, ସବୁଆଡ଼େ ଏପଟେ ଚାଲିଛି। ଏଇ କରେ କରେ ଯିବ, ଖାଲି ଖାଲି କୋଇଲା ପାଇବ।
ଆଉ ଏଇଟା ଦେଖନ୍ତୁ, ଏଇଟା ଚୁଲି ଜଳିଛି। ଚୁଲିଟା କେମିତି ଜଳୁଛି ଆପଣମାନଙ୍କୁ ଟିକେ ଦେଖାଉଛି। ପୁରା ଜଳିଛି, ପୁରା ନିଆଁ ପୁରା ଅଙ୍ଗାର ହେଇଛି। ଆଉ ଏମିତି ଚୁଲିଟା ଜଳେ। ଆଉ ଆମର ଏଇଠି ମୋ ଭଉଣୀ ରୋଷେଇ କରୁଛି। ଇଏ ଆମ ବିଲେଇ, ଇଏ ହେଲା ଆମ କୁକୁଡ଼ା। ଏ ଧରା ଦଉଛନ୍ତି ଏଇକା ସବୁ। ଏ ବାପା ଅଛନ୍ତି। ଲାଇନ୍ ନାହିଁ ଆଉ ଅଛି। ଆଉ ଏଇସବୁ ଆମ ଘର। ଆମ ଘର ତ ଏମିତି ଦେଖିଲେ ଆପଣମାନେ। ଆଉ ଘର ତିଆରି ହେଇନି, ତିଆରି ହବ। ଏମିତି ସବୁ ଅଛି ଆମ ଘରେ। ଆଉ ଆଜି ସକାଳୁ ସକାଳୁ କ'ଣ ଖାଦ୍ୟ ଆମର ଟିକେ ଦେଖନ୍ତୁ। ଏଇଟା ସକାଳୁ ସକାଳୁ ବ୍ରେକଫାଷ୍ଟ। ଏଇଟା ଗୋଟେ କ'ଣ କହନ୍ତି, ପରଟା, ଚାହା। ଆଉ ଏଇଟା ଗୋଟେ କ'ଣ ଆଳୁ ଫାଳୁ ମିଶେଇକି ଗୋଟେ କ'ଣ ତିଆରି ହେଇଛି, ସନ୍ତୁଳା। ଆଉ ଏପଟେ ମ୍ୟାଡ଼ାମ୍ ଗୋଟେ କିଏ ପାଟି କରୁଛନ୍ତି।
ଏଠି ମ୍ୟାଡାମ ଶାଗ କାଟୁଛନ୍ତି।
ମ୍ୟାଡ଼ାମ୍ ଏପଟେ ଶାଗ କାଟୁଛନ୍ତି ସେପଟେ। ଆଉ ଆଜି ବହୁତ ବଡ଼ ହଣ୍ଡାରେ ସେମାନେ ବସଉଛନ୍ତି। ଆଜି ପୁରା ଭୋଜି ହବ ବୋଧେ।
ଆଜି ଭୋଜି ହବ।
ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଣ୍ଡ କରିବା। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.